ଡି ବ୍ରଦର୍ସଙ୍କ ଆଉ ଜଣେ ସହଯୋଗୀ ନିବାସ ବେହେରା ଓରଫ ମଣ୍ଟୁ ଗିରଫ। ଆଜି ମଣ୍ଟୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେହିପରି ଡି ଲିଙ୍କ ଅଭିଯୋଗରେ କଟକ ନଗର ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାଙ୍କୁ ଥାନାରେ ଜେରା ଚାଲିଛି। ଅନ୍ୟପକ୍ଷରେ ଓମ୍ ଓ ଦୀପୁ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ପରିବାର ଲୋକଙ୍କୁ ଡାକି ପୋଲିସ ଅଧିକ ତଥ୍ୟ ହାସଲ କରିଥିବା ବେଳେ ଡି ବ୍ରଦର୍ସକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ନିବାସୀ ବେହେରା ଓରଫ ମଣ୍ଟୁ, ଘର କଟକ କଲ୍ୟାଣୀ ନଗର। ଡନ୍ ବ୍ରଦର୍ସଙ୍କର ଇଏ ହେଉଛି ଅନ୍ୟତମ ସହଯୋଗୀ। ମଣ୍ଟୁ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମିଳିଥିବା ସୂଚନା ଅନୁସାରେ ଡି ବ୍ରଦର୍ସଙ୍କ ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲା ମଣ୍ଟୁ। ତେବେ ଏନେଇ ପୁଲିସ ଆରମ୍ଭ କରିଛି ତନାଘନା। ସେପଟେ ଚୌଦ୍ୱାର ଜେଲରୁ ଧଳସାମନ୍ତ ବ୍ରଦର୍ସକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର୍ଟଙ୍କ ଅନୁମତି ପରେ ସୁଶାନ୍ତଙ୍କୁ ଝାରପଡ଼ା ଓ ସୁଶୀଲକୁ ବାଲେଶ୍ୱର ଜେଲକୁ ପଠାଯିବ।
ଅର୍ଡରଟା ଆମେ ପାଇଲୁ, ସେ ଅର୍ଡରର କପି ସହିତ ଆମେ ପ୍ରେୟାର କରିବୁ, ଆମର additional DG police cum IG prison ବି ଇଏ କରିବୁ, ଅର୍ଡର ସହିତ ଦେବୁ। ଇଏ ତାଙ୍କର ଗୋଟେ ଅର୍ଡର ଇସ୍ୟୁ କରିବେ ଯେ ଆପଣଙ୍କର ବାଲେଶ୍ୱର ସୁପରିଟେଣ୍ଡେଣ୍ଟ ବା ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟକୁ ସେ ଅର୍ଡର ଡାଇରେକ୍ସନ ଦେବେ ସେ ପ୍ରିଜନର ଦୁଇଟାକୁ ଆକୋମୋଡେଟ୍ କରିବା ପାଇଁ। ଆଉ ତାଙ୍କର ଡାଇରେକ୍ସନ ନହେଲେ ଇଏ ଅର୍ଡରକୁ ଏମାନେ ଆକ୍ସେପ୍ଟ କରିବେ ନାହିଁ। ବାଲେଶ୍ୱର superintendent and Bhubaneswar superintendent.
ତାଙ୍କର ଯେଉଁ ଯେଉଁ ଅପରାଧ ସମ୍ପର୍କରେ ତଦନ୍ତ ଚାଲିଛି, ସେଇ ସେଇ ଅପରାଧର ତଦନ୍ତକୁ ପ୍ରଭାବିତ କଲା ଭଳି କିଛି ବ୍ୟବସ୍ଥା ସୃଷ୍ଟି ହେଇପାରେ ଜେଲରେ, ତାକୁ ହିଁ ଭୟଭୀତ କରି ସେ କୋର୍ଟକୁ ଆପ୍ରାଇଜ୍ କରିଛନ୍ତି ଏବଂ ଯେଉଁଥିପାଇଁ କି ମାନ୍ୟବର କୋର୍ଟ ତାଙ୍କୁ ପରମିସନ୍ ଦେଇଛି ଅଲଗା ଅଲଗା ରଖିବା ପାଇଁ।
ସେପଟେ ବାଲେଶ୍ୱର ଜେଲକୁ ସୁଶୀଲ ଧଳସାମନ୍ତ ଆସୁଥିବାରୁ ଜେଲ କର୍ତ୍ତୃପକ୍ଷ ତତ୍ପର ହୋଇପଡ଼ିଛନ୍ତି। ଜେଲରେ ଥିବା ସିସିଟିଭି ଓ ଜାମର ବ୍ୟବସ୍ଥାର ଯାଞ୍ଚ ହୋଇଛି। ତେବେ ଏବେ ବାଲେଶ୍ୱର ଜେଲରେ 5 ପଦବୀ ଖାଲି ପଡ଼ିଛି।
ସୁଶୀଲକୁ ଏଠି ବାଲେଶ୍ୱର ଜେଲକୁ ପଠାହେଉଛି। ଏଠି ଯଦି ଆମକୁ ଅର୍ଡ଼ର ହୁଏ ତାହେଲେ ଆମେ ତାକୁ ରଖିବୁ। ଆମର ସାମାନ୍ୟ ଅସୁବିଧା ରହିଛି।
ସେପଟେ ଦୀପୁ ଓ ଓମ୍ ମର୍ଡର କେସ୍ରେ ପୁଲିସର ତନାଘନା ଜାରି ରହିଛି। ଆଜି ଚାଉଳିଆଗଞ୍ଜ ଥାନାକୁ ଆସିଥିଲେ ଓମ୍ ଓ ଦୀପୁର ପରିବାର ବର୍ଗ। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିଛି police. Bureau report, OTV.